ସ୍ତ୍ରୀଙ୍କ ନାମରେ ଖୋଲନ୍ତୁ ଖାତା। ଲକ୍ଷେ ଜମା ରଖିଲେ 24 ମାସରେ ହେବେ ଲକ୍ଷପତି। କେବଳ ସୁଧରୁ ମିଳିବ ଅନେକ ଲାଭ। ଆଜ୍ଞା ହଁ, ଲୋକମାନେ ନିଜର ରୋଜଗାର ଧନକୁ ସଞ୍ଚୟ ଆକାରରେ ନିବେଶ କରିବାକୁ ଚାହୁଁଛନ୍ତି, କିନ୍ତୁ ମାର୍କେଟରେ ହେଉଥିବା ବିଭିନ୍ନ ପ୍ରକାର ଫ୍ରଡ୍ ଯୋଗୁଁ ସେମାନେ ପଛଘୁଞ୍ଚା ଦେଉଛନ୍ତି। ଘରେ ମଧ୍ୟ ଜମା ରଖିବା ବିପଦ। ତେବେ ଯଦି ଆପଣ ବି ଏଭଳି ଦ୍ୱନ୍ଦ୍ୱରେ ଅଛନ୍ତି, ଏଭଳି ପରିସ୍ଥିତିରେ ଡାକଘର ଏକ ଉତ୍ତମ ବିକଳ୍ପ ହୋଇପାରେ। ନିୟମିତ ନିବେଶ ଦୀର୍ଘକାଳୀନ ଭାବରେ ବଡ଼ ଲାଭ ପ୍ରଦାନ କରିଥାଏ ପୋଷ୍ଟ ଅଫିସ। ନିବେଶ ବିଶେଷଜ୍ଞମାନଙ୍କର ଏ ହେଉଛି ମତ। ତଥାପି ସରକାରୀ ଯୋଜନା, ବଣ୍ଡ, ବ୍ୟାଙ୍କ ଜମା ଯୋଜନା ଭଳି ନିବେଶ ନିଶ୍ଚିତ ଲାଭ ପ୍ରଦାନ କରେ। ଏହି ସମସ୍ତ କ୍ଷେତ୍ରରେ ବିପଦର କୌଣସି ପ୍ରଶ୍ନ ଉଠେ ନାହିଁ। ଯଦି ଆମେ ବ୍ୟାଙ୍କ ଜମା ଯୋଜନା ବିଷୟରେ କଥା ହେବା, ତେବେ ଅଧିକାଂଶ ଲୋକଙ୍କ ମନରେ ପ୍ରଥମେ ଫିକ୍ସଡ ଡିପୋଜିଟ୍ ଆସେ। ବର୍ତ୍ତମାନ ବ୍ୟାଙ୍କଗୁଡ଼ିକ ଫିକ୍ସଡ ଡିପୋଜିଟ୍ ଉପରେ ବହୁତ ଭଲ ସୁଧ ପ୍ରଦାନ କରୁଛନ୍ତି। ଏବେ ଯଦି ଆମେ ବରିଷ୍ଠ ନାଗରିକଙ୍କ ବିଷୟରେ କଥା ହେବା, ତେବେ ସାଧାରଣ ଲୋକଙ୍କ ତୁଳନାରେ ସେମାନଙ୍କ କ୍ଷେତ୍ରରେ ଫିକ୍ସଡ ଡିପୋଜିଟ୍ ଉପରେ ସୁଧ ହାର ଅଧିକ। ଯଦି କେହି ଚାହାନ୍ତି, ତେବେ ସେମାନେ ବ୍ୟାଙ୍କରେ ପରିବାରର ଜଣେ ବୃଦ୍ଧ ସଦସ୍ୟଙ୍କ ନାମରେ ଫିକ୍ସଡ ଡିପୋଜିଟ୍ ମଧ୍ୟ କରିପାରିବେ। ଆଜିକାଲି ଫିକ୍ସଡ ଡିପୋଜିଟ୍ ନିବେଶର ଏକ ବହୁତ ଲୋକପ୍ରିୟ ମାଧ୍ୟମ। ବିଭିନ୍ନ ବ୍ୟାଙ୍କର ଫିକ୍ସଡ ଡିପୋଜିଟ୍ ଉପରେ ସୁଧ ହାର ଭିନ୍ନ। ଅନ୍ୟପକ୍ଷରେ ପୋଷ୍ଟ ଅଫିସରେ ମଧ୍ୟ ଫିକ୍ସଡ ଡିପୋଜିଟ୍ କରାଯାଇପାରିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ଚଳିତ ବର୍ଷ ରେପୋ ହାରକୁ 1.00% ହ୍ରାସ କରିଛି। ଆରବିଆଇ ରେପୋ ହାର ହ୍ରାସ କରିବା ଯୋଗୁଁ ସାରା ଦେଶର ବ୍ୟାଙ୍କଗୁଡ଼ିକ ସେମାନଙ୍କର ଏଫଡି ସୁଧ ହାର ହ୍ରାସ କରିଛନ୍ତି। ଅନ୍ୟପକ୍ଷରେ ପୋଷ୍ଟ ଅଫିସ ତାର ଗ୍ରାହକମାନଙ୍କୁ ଏଫଡି ଉପରେ ସମାନ ଉଚ୍ଚ ସୁଧହାର ପ୍ରଦାନ କରିଆସୁଛି। ରେପୋ ହାର ହ୍ରାସ ପୋଷ୍ଟ ଅଫିସ ଏଫଡି ଯୋଜନାର ସୁଧହାର ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରଭାବ ପକାଇ ନାହିଁ। ତେବେ ଯଦି କେହି ପୋଷ୍ଟ ଅଫିସରେ ତାଙ୍କ ପତ୍ନୀଙ୍କ ନାମରେ 1 ଲକ୍ଷ ଟଙ୍କାର ଏଫଡି ଖୋଲେ, ତେବେ 24 ମାସ ପରେ କେତେ ଟଙ୍କା ପାଇବେ? ପୋଷ୍ଟ ଅଫିସରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଏଫଡି ଖୋଲାଯାଇପାରିବ। ପୋଷ୍ଟ ଅଫିସ ଫିକ୍ସ ଡିପୋଜିଟକୁ ଟିଡି ମଧ୍ୟ କୁହାଯାଏ। ପୋଷ୍ଟ ଅଫିସ ଟିଡି ସ୍କିମ୍ ଗୁଡ଼ିକ ବ୍ୟାଙ୍କ ଏଫଡି ସହିତ ସମାନ। ବ୍ୟାଙ୍କ ଏଫଡି ପରି ଟିଡି ଗୁଡ଼ିକ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଅବଧି ପାଇଁ ଗ୍ୟାରେଣ୍ଟେଡ୍ ଫିକ୍ସଡ ରିଟର୍ଣ୍ଣ ପ୍ରଦାନ କରେ। ପୋଷ୍ଟ ଅଫିସ ଏହାର ଗ୍ରାହକମାନଙ୍କୁ 1 ବର୍ଷ, 2 ବର୍ଷ, 3 ବର୍ଷ ଏବଂ 5 ବର୍ଷ ପାଇଁ ଟିଡି ଆକାଉଣ୍ଟ ଖୋଲିବାର ବିକଳ୍ପ ପ୍ରଦାନ କରେ। ପୋଷ୍ଟ ଅଫିସ 1 ବର୍ଷର ଟିଡି ଉପରେ 6.9%, 2 ବର୍ଷର ଟିଡି ଉପରେ 7.0%, 3 ବର୍ଷର ଟିଡି ଉପରେ 7.1% ଏବଂ 5 ବର୍ଷର ଟିଡି ଉପରେ 7.5% ସୁଧହାର ପ୍ରଦାନ କରେ। ପୋଷ୍ଟ ଅଫିସ ଟିଡି ଆକାଉଣ୍ଟରେ ସର୍ବନିମ୍ନ ଜମା 1000 ଟଙ୍କା, ସର୍ବାଧିକ ସୀମା ବିନା। ଏହାର ଅର୍ଥ ହେଉଛି, ଏହି ଯୋଜନାରେ ଆପଣ ଯେତେ ଚାହିଁବେ ଜମା କରିପାରିବେ। ପୋଷ୍ଟ ଅଫିସ ସମସ୍ତ ଗ୍ରାହକଙ୍କୁ ସମାନ ରିଟର୍ଣ୍ଣ ପ୍ରଦାନ କରେ। ଆପଣ ପୁରୁଷ, ମହିଳା କିମ୍ବା ବରିଷ୍ଠ ନାଗରିକ ହୁଅନ୍ତୁ ନା କାହିଁକି, ସମସ୍ତ ଗ୍ରାହକ ପୋଷ୍ଟ ଅଫିସ ଟିଡି ଯୋଜନାରେ ସମାନ ସୁଧହାର ପାଆନ୍ତି। ଯଦି କେହି ତାଙ୍କ ସ୍ତ୍ରୀଙ୍କ ନାମରେ ପୋଷ୍ଟ ଅଫିସରେ 24 ମାସ ଟିଡିରେ 1 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ମ୍ୟାଚୁରିଟି ପରେ ତାଙ୍କୁ ମୋଟ 1,14,888 ଟଙ୍କା ମିଳିବ। ଏଥିରେ 1 ଲକ୍ଷ ଟଙ୍କା ନିବେଶ ଏବଂ 14,888 ଟଙ୍କା ସୁଧ ଅନ୍ତର୍ଭୁକ୍ତ। ପୋଷ୍ଟ ଅଫିସ ଟିଡି ଯୋଜନାରେ ଗ୍ରାହକମାନଙ୍କୁ କୌଣସି ପରିବର୍ତ୍ତନ କିମ୍ବା ବିପଦ ବିନା ଏକ ନିଶ୍ଚିତ ସ୍ଥିର ସୁଧହାର ପ୍ରଦାନ କରିଥାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।